ଶ୍ୟାମପୁର ମୌଜାରେ ବିଡିଏର ବଡ଼ ଉଚ୍ଛେଦ ଜାରି ରହିଛି। 2 ଦିନ ହେଲାଣି ବେଆଇନ ଜବରଦଖଲରେ ଥିବା ଘର ଏବଂ ନିର୍ମାଣ ଉପରେ ବୁଲୁଛି ବୁଲଡୋଜର। ଭାଙ୍ଗୁଛି ଜବରଦଖଲକାରୀଙ୍କ ଗଡ଼। ମାଫିଆଙ୍କ କବଳରୁ ଜମି ମୁକୁଳୁଛି। ଜଣାପଡ଼ିଛି, କେବଳ ଜବରଦଖଲକାରୀ ନୁହନ୍ତି, ବ୍ୟବସାୟୀମାନେ ଜବରଦଖଲ କରିଥିଲେ ଏଠି ଗୋଦାମ। ଗତକାଲି ଗ୍ୟାସ୍ ଗୋଦାମ ବାହାରିବା ପରେ ଆଜି ଠାବ କରାଯାଇଛି ସିମେଣ୍ଟ ଗୋଦାମ। ଏପଟେ ଘର ଭାଙ୍ଗିଥିବା ଲୋକେ ସାହାରା ଖୋଜୁଛନ୍ତି।
ମୁଁ ମାଗି ଯାଚିକି ଭୋକ ଉପାସ ହେଇକି ଏଠି ଆଣିକି କୁଡ଼ିଆ ଟିକେ କଲି। ମୋର ବି ସାହାରା, ମୋର ସାହାରା ନାହିଁ। ମୋତେ ସମସ୍ତିକି ଏକାଥରକେ ମଡ଼େଇ ଦିଅନ୍ତୁ, ମୁଁ ଆଉ କହିବାର ନାହିଁ। ମୁଁ ଏମାନଙ୍କୁ ନେଇ କେଉଁଠି ରଖିବି?
ମୂଲ ମଜୁରୀ ଲାଗି ନିଜ ହାତରେ ତୋଳିଥିବା ଘରକୁ ମାଟିରେ ମିଶାଇଦେଲା ପ୍ରଶାସନ। ପକ୍ଷାଘାତରେ ପୀଡ଼ିତ ସ୍ୱାମୀ ଆଉ ଦିବ୍ୟାଙ୍ଗ ପୁଅକୁ ଧରି ଏବେ ରାସ୍ତା ଉପରେ ପଡ଼ି ରହିଛନ୍ତି ଏହି ବୃଦ୍ଧା। ରାଜଧାନୀ ଉପକଣ୍ଠ ଶ୍ୟାମପୁର ମୌଜାରେ ବସ୍ତି ଉଚ୍ଛେଦ ବେଳର ଏଭଳି ଅନେକ କରୁଣ କାହାଣୀ ଏବେ ଆଖି ସାମ୍ନାକୁ ଆସିଛି।
ହଁ, ଆମ ପାଖରେ ଷ୍ଟେ ଅର୍ଡ଼ର ଥିଲା। 2024ରେ ଆମେ ଷ୍ଟେ କରିଥିଲୁ, ଷ୍ଟେ ଅର୍ଡ଼ର ଥିଲା, କିନ୍ତୁ ସେ ଷ୍ଟେ ଅର୍ଡ଼ରକୁ ସେ ଇଗ୍ନୋର କଲେ, ଟୋଟାଲ ଦେଖିଲେନି, ଆମକୁ ଠେଲା ପେଲା କଲେ। ତଳେ ଆଜି ଆମେ ଏଇଠି ବସିଛୁ। କାଲିଠାରୁ, କାଲି ଦିନ ତମାମ, ରାତି ସାରା, ଆଜି ବି ଆମ ପାଖକୁ କୌଣସି ପ୍ରଶାସନ ଆମ କଥା ଶୁଣୁନାହାନ୍ତି। ଆମର ଷ୍ଟେ ପେପର ଦେଖେଇଲେ ବି ସେମାନେ ଟୋଟାଲ ମାନୁନାହାନ୍ତି, ଆମକୁ ପୁରା ଲାଠିଚାର୍ଜ କରୁଛନ୍ତି।
ବିଗତ 2 ଦିନ ଭିତରେ ବେଆଇନ ଭାବେ ଜବରଦଖଲ କରି ଗଢ଼ି ଉଠିଥିବା ଏମିତି 350ରୁ ଅଧିକ ଘର ଉପରେ ବୁଲଡୋଜର ଚଢ଼ାଇ ମାଟିରେ ମିଶାଇ ଦେଇଛି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ। ବସ୍ତି ଉଚ୍ଛେଦ ପରେ ସତ ଆସିଛି ସାମ୍ନାକୁ। ଜଣାପଡ଼ିଛି, ଶ୍ୟାମପୁର ମୌଜାରେ ପ୍ରାୟ 68 ଏକରରୁ ଅଧିକ ସରକାରୀ ଜମିକୁ କିଛି ମାଫିଆ ବର୍ଷ ବର୍ଷ ଧରି କବ୍ଜାରେ ରଖିଥିଲେ, ଯେଉଁ ଜମିକୁ ସେମାନେ ବସ୍ତି ବାସିନ୍ଦାମାନଙ୍କୁ ଅଳ୍ପ ଟଙ୍କାରେ ବିକି ଦେଇଛନ୍ତି। ଜମି ମାଫିଆମାନେ ବସ୍ତି ବାସିନ୍ଦାଙ୍କୁ କଥା ଦେଇଥିଲେ ଯେ ସମୟ ବିତିବା ସହ ସେମାନଙ୍କ ନାଁରେ ଜମିର ପଟ୍ଟା ବି ହୋଇଯିବ।
ନାଇଁ, ଏମାନେ କ'ଣ କରୁଛନ୍ତି, ଏମାନେ କିଛି ଲ୍ୟାଣ୍ଡ ମାଫିଆ ଏମାନଙ୍କୁ ମିସଗାଇଡେଡ଼ କରିକି ସବୁ ଯାହା ଶୁଣିବାକୁ ଆମେ ପାଉଛୁ ତାକୁ ସବୁ ଏନଫୋର୍ସମେଣ୍ଟ କରେଇଛନ୍ତି। ଆମେ ତା ଭିତରେ ବି ଗୋଟେ EOWରେ ଆମେ କେସ୍ ଫାଇଲ୍ କରୁଛୁ, ସରକାର ଫାଇଲ୍ କରୁଛନ୍ତି। ଆମେ ଧରିବୁ, ଯିଏ ଲ୍ୟାଣ୍ଡ ମାଫିଆ ହେଇଥିବ ଧରିବୁ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ।
ଶ୍ୟାମପୁର ମୌଜାର 68 ଏକର 455 ଡିସମିଲ ସରକାରୀ ଜାଗାକୁ ଜବରଦଖଲ ମୁକ୍ତ କରିବାକୁ ବିଡିଏ ଏହି ଉଚ୍ଛେଦ ଅଭିଯାନ ଚଳାଇଛି। ସରକାରୀ ଜମିରେ ବେଆଇନ ଭାବେ ଗଢ଼ି ଉଠିଥିବା ବସ୍ତି ଭାଙ୍ଗିବାକୁ ବାଧ୍ୟ ହୋଇଛି ପ୍ରଶାସନ। ଉଚ୍ଛେଦ ବେଳେ ଜଣାପଡ଼ିଛି ଯେ ବସ୍ତିରେ କେବଳ ଲୋକ ରହୁନଥିଲେ, ବରଂ ସରକାରୀ ଜମିକୁ ଅକ୍ତିଆର କରି କିଛି ବ୍ୟବସାୟୀ ଚଳାଉଥିଲେ ବଡ଼ ବଡ଼ ଗୋଦାମ। ଶୁକ୍ରବାର ଗ୍ୟାସ୍ ଗୋଦାମ ଠାବ ହୋଇ 70ରୁ ଅଧିକ ସିଲିଣ୍ଡର ସିଜ୍ କରାଯାଇଥିବା ବେଳେ ଆଜି ଠାବ ହୋଇଛି ଏକ ସିମେଣ୍ଟ କାରଖାନା।
ଆମେ ବାରମ୍ବାର ସେମାନଙ୍କୁ ସରକାର ଦ୍ୱାରା ଆମେ ଆନାଉନ୍ସ କରୁଛୁ, ମାଇକ୍ରେ ଆନାଉନ୍ସ କରୁଛୁ। ଆମେ କିଛି କେସ୍ ଯାଇଥିଲେ, କେସ୍ରେ ବି ଆମେ ସେମାନେ ହାରିଛନ୍ତି, ସେମାନେ ଜାଣିଛନ୍ତି। ତେଣୁ ସେମାନେ ସଚେତନ ଅଛନ୍ତି। ଆଉ ସେଇ ଅନୁଯାୟୀ ଇନ୍ ଡ୍ୟୁ ପ୍ରୋସେସ୍ ଅଫ୍ ଲରେ ସରକାର ଭାଙ୍ଗୁଛନ୍ତି, ହଠାତ୍ ଆସି ଭାଙ୍ଗୁନାହାନ୍ତି। ତାଙ୍କୁ ଆମେ ଜିନିଷପତ୍ର କିଛି କାଢ଼ିବାକୁ ଦେଉଛୁ, ସମୟ ଦେଉଛୁ, କରି କରୁଛୁ। ଏବେ କିଛି ନୂଆ କନଷ୍ଟ୍ରକ୍ସନ୍ ଯେଉଁମାନେ ରହୁନାହାନ୍ତି, ଜଷ୍ଟ ଫାଉଣ୍ଡେସନ୍ ପକାଇଛନ୍ତି, ପ୍ଲିନ୍ଥ ଲେଭେଲ୍ ପର୍ଯ୍ୟନ୍ତ ପକାଇଛନ୍ତି, ସେଗୁଡ଼ା ଆମେ ବି ଭାଙ୍ଗୁଛୁ।
ଶ୍ୟାମପୁର ମୌଜାରୁ ଜବରଦଖଲ ଉଚ୍ଛେଦ ସହ ଜମି ମାଫିଆଙ୍କ ବିରୋଧରେ ଇଓଡବ୍ଲ୍ୟୁରେ ମାମଲା ରୁଜୁ ହୋଇଛି। କିନ୍ତୁ ଆରପଟେ ଜମି ଦଲାଲଙ୍କ ଚକ୍ରବ୍ୟୁହରେ ପଡ଼ି ଘର ଖଣ୍ଡେ କରି ମୁଣ୍ଡ ଗୁଞ୍ଜିଥିବା ଗରିବ ଲୋକମାନେ ବେସାହାରା ହୋଇଯାଇଛନ୍ତି। ପ୍ରାୟ 250 ପରିବାରର 1500 ସଦସ୍ୟ ଏବେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।